Hello everyone, good morning. ତ ସକାଳୁ ସକାଳୁ ମୁଁ ଏପଟେ ବ୍ରସ୍ କରିଦେଉଥିଲି। ଦେନ୍ ବ୍ରସ୍ କଲାବେଳେ ଦେଖିଲି କି ମୋ ଗାଲରେ ଗୋଟେ ଛୋଟ ପିମ୍ପଲଟା ହେଇଯାଉଛି। ତାକୁ ଦେଖିକି ମୋ ମୁଡ୍ ପୁରା ଅଫ୍ ହେଇଗଲା। ଦେନ୍ ତାପରେ ମମି ଗାଧେଇକି ଆସି ସାରିଥିଲା। ମୁଁ ଯାଇକି ତା ଲୁଗାପଟା ଶୁଖେଇ ଦେଇକି ଆସିଲି। ଏତେ ଯେହେତୁ କାମ କରି ଆସିଲି, ବ୍ରସ୍ ବି କରିଥିଲି, ତ ଟିକେ ଫାଷ୍ଟ ପାଣି ପିଇଦେଲି। ଦେନ୍ ତାପରେ ମୁଁ ଯାଇକି ମୋ ଚୁଟିକୁ ଟିକେ କୁଣ୍ଡେଇ ଦେଇଥିଲି। ଦେନ୍ ତାପରେ ମୁଁ ମୋ ଚୁଟିକୁ ଭଲସେ କୁଣ୍ଡେଇକି ଏପଟେ ଖୋସା ବନେଇ ଦେଇଥିଲି। ଦେନ୍ ତାପରେ ମୋ ମୁହଁରେ ଯେଉଁ ଏତେ ବଡ଼ ପିମ୍ପଲ୍ ଦେଖି ମୁଁ ବହୁତ ଟେନସନ୍ ହେଇକି ହୋମମେଡ଼୍ ଫେସ୍ ପ୍ୟାକ୍ ଯାଇଥିଲି ବନେଇକି। ତ ତାକୁ ବନେଇକି 5 ମିନିଟ୍ସ ମୋର ରଖିବାର ଥିଲା। ଦେନ୍ ତା ଭିତରେ ମମି ଏପଟେ ଗାଧେଇ ଆସି ବାଇଗଣ ପୋଡ଼ି ଦେଉଥିଲା। ତ ଲଞ୍ଚ ପାଇଁ ଏମିତି ସବୁ ପ୍ରିପାରେସନ୍ ବି ସେ ବନେଇ ଦେଇ ସାରିଥିଲା। ଦେନ୍ ତାପରେ ମୁଁ ଏପଟେ ଟିକେ ଚାହା ବନେଇଦେଲି। ତ ମୁଁ ଟିକେ ଏପଟେ ଚାହା ବନେଇକି ମମିକୁ ଦେଇଦେଲି ଆଉ ମୁଁ ବି ଟିକେ ଚାହା ପିଇ ଦେଇଥିଲି। ତ ଭଲସେ ଏପଟେ ଏନ୍ଜୟ କରିକି ମର୍ଣ୍ଣିଂକୁ ତ ମୁଁ ଟିକେ ଚା ପିଇ ଦେଇଥିଲି। ଦେନ୍ ଚା ପିଇ ସାରିଲା ପରେ ମୁଁ ଯାଇକି ମୋ ଫେସ୍ ୱାଶ୍ କରିଦେଇଥିଲି। ଫେସ୍ ୱାଶ୍ କରିସାରିଲା ପରେ ଏଇଠି ରେଜଲ୍ଟ ଆପଣମାନଙ୍କ ସାମ୍ନାରେ। ତ ବଟ୍ ପିମ୍ପଲଟା ହିଁ ଟିକେ ଅଟକଉଥିଲା, ବଟ୍ ମୋ ମୁହଁର କ୍ଲିନ୍ ତ ଆପଣମାନଙ୍କ ସାମ୍ନାରେ ଅଛି। ଦେନ୍ ତାପରେ ଯାଇକି ଲଞ୍ଚ କରିଦେଇଥିଲି। ତ ବାପା ଯେହେତୁ ଅଫିସ୍ ଯାଉଛନ୍ତି ରାତି 4ଟାରୁ, ମମି ସବୁକିଛି ବନେଇ ଦେଇଥିଲା। ତ ଲଞ୍ଚ କମ୍ପ୍ଲିଟ୍ କରିଦେଇଥିଲୁ ଆମେ ମିଶିକି, ମମି, ମୁଁ, ଖୁସି, ସୁତି। ତ ଦେଖା।